ଦିନେ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ଇଂରେଜ ସରକାରଙ୍କ ଆଖିରୁ ନିଦ ହଜାଇଥିଲା ଏଇ ମାଟିର ବୀର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ, ଯାହା ପାଇଁ ତାଙ୍କୁ ଶେଷରେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଥିଲା। କଳାହାଣ୍ଡିର ଏହି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀ। କଳାହାଣ୍ଡି ଜିଲ୍ଲା ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଓ ଆଦିବାସୀମାନଙ୍କ ଗୌରବମୟ ଇତିହାସର ମୁଖ୍ୟ ସାକ୍ଷୀ ରେଣ୍ଡୋ ମାଝୀଙ୍କ ୧୬୪ତମ ଶହୀଦ ଦିବସ ଅବସରରେ ଥୁଆମୂଳ ରାମପୁରଠାରେ ଆଦିବାସୀମାନଙ୍କ ଦ୍ୱାରା ଏକ ଭବ୍ୟ ସମାବେଶର ଆୟୋଜନ ଅନୁଷ୍ଠିତ ହୋଇଯାଇଛି। ମା ମାଣିକେଶ୍ୱରୀଙ୍କ ପୀଠରୁ ପୂଜାର୍ଚ୍ଚନା ପରେ ଏକ ଭବ୍ୟ ସମାବେଶରେ ଶତାଧିକ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଓ କଳାହାଣ୍ଡି ଆଦିବାସୀ ନେତା ପରମାନନ୍ଦ ମାଝୀଙ୍କ ନେତୃତ୍ୱରେ ବ୍ଲକର ଜନପ୍ରତିନିଧିମାନେ ଏକ ବିରାଟ ପଟୁଆରେ ଖଣ୍ଡୁଆଲ ପଡ଼ିଆରେ ପହଞ୍ଚି ଶହୀଦ ରେଣ୍ଡୋ ମାଝୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ପରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଏହି ସଭାରେ ରେଣ୍ଡୋ ମାଝୀ ଜଣେ ଆଦିବାସୀ ନେତା ଓ ସେ ମଦନପୁର ରାମପୁର ବ୍ଲକର ଉପାନ୍ତ ଅଞ୍ଚଳ ଉଲ୍ଲାଦାନୀରେ ଜନ୍ମଗ୍ରହଣ କରି ପରବର୍ତ୍ତୀ ଅବସ୍ଥାରେ ସେ ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ଶେଷରେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଏହି ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଦିବାସୀ ସଂଖ୍ୟାଲଘୁ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ କଳାହାଣ୍ଡି ମାଟି ପାଇଁ ରେଣ୍ଡୋ ମାଝୀଙ୍କ ବଳିଦାନ ସବୁଦିନ ପାଇଁ ଅମର ହୋଇ ରହିବ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ଆଜି କେବଳ ରେଣ୍ଡୋ ମାଝୀଙ୍କ ବଳିଦାନକୁ ଲୋକେ କେବଳ ଶହୀଦ ଦିବସରେ ମନେ ପକାଉଛନ୍ତି, ସେ ଚିର ଅମର ବୋଲି ସେ କହିଛନ୍ତି। ଏହି ଶହୀଦ ଦିବସ ପାଳନ ଅବସରରେ ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ମହେନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ନାୟକ, ସମିତି ସଭ୍ୟ ସୋମନାଥ ନାୟକ, ମନୋରଞ୍ଜନ ନାୟକ, ସଭାନେତ୍ରୀ ଦ୍ରୌପଦୀ ମାଝୀ, ଯୁବ ଆଦିବାସୀ ନେତା ଋତୁରାଜ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୁଇଁ ଶ୍ରୀମତୀ ଦ୍ରୌପଦୀ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା, ଥୁଆମୂଳ ରାମପୁର।
ମ୍ୟାଡ଼ାମ, ଆଜି ଯେନ୍ ୧୬୪ତମ ମହାନ ଯେ ରେଣୁ ମାଝୀଙ୍କ ଉଦ୍ଦେଶ୍ୟଟି ଆପଣ
ଆମେ କଳାହାଣ୍ଡିର ବୀରପୁତ୍ର, କଳାହାଣ୍ଡିର ମାର ବୀର ସନ୍ତାନ ଶହୀଦ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଳନ କରୁଛୁ ଏବଂ ଆମେ ଗୋଟେ ବାର୍ତ୍ତା ଦେଉଛୁ, କଳାହାଣ୍ଡିରୁ ଗୋଟେ ବାର୍ତ୍ତା ଦେଉଛୁ ଯେ କଳାହାଣ୍ଡିର ମାଟିର ଯେନ୍ ବୀର ସନ୍ତାନକେ ଆପଣମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଏତେ ବର୍ଷ ପର୍ଯ୍ୟନ୍ତ ଯେଉଁ ବୀର ବୋଲି ସମ୍ମାନ ନାଇଁ ଦେବା, ତାକେ ସମ୍ମାନ ଦିଅନ୍। ଏବଂ କଳାହାଣ୍ଡିର ଯେନ୍ ଭାଇଚାରା ରଖିକି ରେଣ୍ଡୋ ମାଝୀ ଶହୀଦ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ଯେନ୍ ଭାଇମାନେ ବି ଶହୀଦ ହେଇଛନ୍, ତାଙ୍କର ସମସ୍ତଙ୍କର ସ୍ମୃତିରେ ଆଜି ଆମେ ସମସ୍ତେ ବ୍ଲକରୁ ଗୋଟେ ବାର୍ତ୍ତା ଯାଉଛେ ଯେ ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ଆମେ ଥୁଆମୂଳ ରାମପୁରରେ ଶହୀଦ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଳନ କରୁଛୁ।
କଳାହାଣ୍ଡିର ବୀର ପୁତ୍ର ଯିଏକି ସର୍ଦ୍ଦାର ଥିଲେ ଆଦିବାସୀମାନଙ୍କର, ଆଜି ତାଙ୍କର ୧୬୩ତମ ଶହୀଦ ଦିବସ। ସେ ଉପଲକ୍ଷେ ଆଜି ଆମେ ଏଇଠି ସମସ୍ତ ଜନସାଧାରଣ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ତା ସହିତ ତାଙ୍କର କାର୍ଯ୍ୟକଳାପ ଉପରେ ସ୍ମୃତି ଉଚ୍ଚାରଣ କରାଯାଉଛି ଏବଂ ସେ ଯେଉଁ ପ୍ରକାର ବ୍ରିଟିଶମାନଙ୍କର ବିରୁଦ୍ଧରେ ସଂଗ୍ରାମ କରିକରି କଳାହାଣ୍ଡିକୁ ଯେଉଁ ପ୍ରକାର ମାନେ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ତା ସହିତ ବ୍ରିଟିଶମାନେ କଳାହାଣ୍ଡିରେ ଯେଉଁ ପ୍ରକାର କର ଆଦାୟ କରିବା ପାଇଁ ଯୋଜନା କରିଥିଲେ, ତାର ଅନ୍ୟାୟ ବିରୋଧରେ ସେ ପ୍ରତିବାଦ କରିକି ତାଙ୍କର ଜୀବନକୁ ସେ ମାନେ ତ୍ୟାଗ କଲେ।
ସତ୍ୟନାରାୟଣ ମୁନଛିନା, ଓଡ଼ିଆ ଅଧ୍ୟାପକ, ଥୁଆମୂଳ ରାମପୁର ମହାବିଦ୍ୟାଳୟ।
ଶହୀଦ ଦିବସ ପାଳନ ଉପଲକ୍ଷେ ଯେନ୍ଟା ଆଜି କାର୍ଯ୍ୟକ୍ରମ ଅଛି, ତାର ଉଦ୍ଦେଶ୍ୟ କାଣା?
କଳାହାଣ୍ଡି ଜିଲ୍ଲା ହେଉଛି ବେସ୍କା କନ୍ଧ ମାଟି। ଅସୁରଗଡ଼ ଠାରୁ ଆରମ୍ଭ କରିକିରି ଲୁବେନଗଡ଼ ପର୍ଯ୍ୟନ୍ତ, ଥୁଆମୂଳ ରାମପୁର ଠାରୁ ଆରମ୍ଭ କରିକିରି ଭୁର୍ତ୍ତି ପର୍ଯ୍ୟନ୍ତ, ଆପଣଙ୍କର ଡୋକରି ଚଞ୍ଚା ଠାରୁ ଆରମ୍ଭ କରିକିରି ମଦନପୁର ରାମପୁର ପର୍ଯ୍ୟନ୍ତ ଏଇଟା ଗୋଟେ ବିସ୍ତୃତ କ୍ଷେତ୍ର ହେଉଛି ଆଦିବାସୀର ମାଟି। ଆଉ ଯେଉଁ ସମୟରେ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ହେଇଛି, ତାଙ୍କର ପ୍ରତି ଅବମାନନା ହେଇଛି, ସେଇ ସମୟରେ ଆଦିବାସୀମାନେ ସ୍ୱର ଉତ୍ତୋଳନ କରିଛନ୍ତି।
ମୋ ନାଁ ପରମାନନ୍ଦ ମାଝୀ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ଉପସଭାପତି।
ସାର୍, ଆଜିର ଆଭିମୁଖ୍ୟ କାଣା?
ଆଜି ଆମେ ଥୁଆମୂଳ ରାମପୁରରେ ଶହୀଦ ରେଣ୍ଡୋ ମାଝୀଙ୍କର ୧୬୪ତମ ଶହୀଦ ଦିବସ ପାଳନ କରୁଛୁ। ଆମେ ବାର୍ତ୍ତା ଦେଉଛୁ ଯେ ଶହୀଦ ରେଣ୍ଡୋ ମାଝୀ ଯେନ୍ କାମ କରିছে, ବଳିଷ୍ଠ ତାଙ୍କ ନେତୃତ୍ୱ ନେଇ କାମ କରିছে ଆଦିବାସୀଙ୍କର ପାଇଁ, ସେ ପରିମାଣରେ ସେ ଅନୁପାତରେ ଆଜି ଆଦିବାସୀମାନଙ୍କର ବିକାଶ ନାହିଁ ହେବାର। ତ ଆମେ ସରକାରକୁ ଅନୁରୋଧ କରୁଛୁ, ଆଦିବାସୀଙ୍କର ବିକାଶ ପ୍ରତି ଧ୍ୟାନ ଦେବେ।
ଆଜି ଯେତିକି ବି ଆମର ଆସେ ଆମ ଶହୀଦ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଇଁ ବୋଲି ଆମେ ସମସ୍ତେ ଆମର ଅଞ୍ଚଳର ଭାଇମାନେ ସହିତ ଆମେ ଗୋଟେ ଆଜି ସଭା ସମିତି ହେଇଥିଲା ଏବଂ ଦାବି ଗୁଡ଼ାକ ତ ବିଭିନ୍ନ ଦାବି ମାନେ ତାଙ୍କୁ ଦେଇଛନ୍ତି ଆମର ଭାଇମାନେ। ଏଇ ଅଞ୍ଚଳ ସମସ୍ୟା ନେଇକରି ନିଶ୍ଚିତ ଭାବେ ଦେବା କଥା, ଯେହେତୁ ଅନେକ ଅଂଶରେ ଯାହା ଭାଷଣ ମାଧ୍ୟମରେ ଭାଇମାନଙ୍କ ଠାରୁ ମୁଁ ଶୁଣୁଥିଲି ବହୁତ ଗୋଟେ ଅପହଞ୍ଚ ହେଇଯାଇଛି ଏବଂ ଅନେକ ଅଂଶରେ ବି ଆମେ ସଚେତନ, ମୁଁ ତ ଯାହା ଭାବୁଛି ସଚେତନର ଆମର ଅଭାବ ହେଇଛି ଏବଂ ନିଶ୍ଚିତ ଭାବେ ମୁଁ ଏହି ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଆଜି ଏଇ ଶହୀଦ ରେଣ୍ଡୋ ମାଝୀଙ୍କର ଦିବସରେ ସମସ୍ତଙ୍କୁ ଡାକି ଏକତ୍ରିତ ହେଇ ଏଇ ପ୍ରଚାର ପ୍ରସାର କରୁଛନ୍ତି, ଯେମିତି ସଚେତନର ବାର୍ତ୍ତା ଦେଉଛନ୍ତି।